ହାଇ ଫ୍ରେଣ୍ଡସ୍, ମୋର ପ୍ରାଥମିକ ପାଠ୍ୟ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ନଇଗଲା ଆପେ ମଥା ଏହି ପାଠର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ସୁନ୍ଦର ଭାବରେ ଆଲୋଚନା କରିଦେଉଛି। ତେବେ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ, ଆଉ ଅନ୍ୟ ଭିଡ଼ିଓ ଗୁଡ଼ିକ ଯଦି ଆବଶ୍ୟକତା କରୁଛନ୍ତି ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ 1 ନମ୍ବରକୁ ଯିବା। 1 ନମ୍ବର କୋଶ୍ଚିନ୍ ବା 1 ନମ୍ବର କର କୋଶ୍ଚିନ୍, ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ତ ଉତ୍ତରରେ ଆମେ ଲେଖିବା, ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ଗୋପବନ୍ଧୁଙ୍କର ଜଣେ ସହକର୍ମୀ। ତାଙ୍କର ପୁରା ନାମ ଅନନ୍ତ ମିଶ୍ର, ଯିଏକି ଜଣେ ପ୍ରଚାରକ ରୂପେ ଖ୍ୟାତ। ଅନନ୍ତ ଗାଁ ଗାଁ ବୁଲି ଦୁଃଖୀ ଅସହାୟଙ୍କ କଥା ବୁଝୁଥିଲେ, ସେମାନଙ୍କର ସେବା ଯତ୍ନ କରୁଥିଲେ, ସେମାନଙ୍କର ଖବର ଗୋପବନ୍ଧୁଙ୍କ ନିକଟରେ ପହଞ୍ଚାଉଥିଲେ। ତାପରେ ଯିବା ଖ ନମ୍ବରକୁ। ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ତ ଉତ୍ତର ଲେଖିବା, ଗୋପବନ୍ଧୁ ଦୁଃଖୀ, ଦରିଦ୍ର ଓ ଅସହାୟଙ୍କ ସେବାକୁ ଜୀବନର ବ୍ରତ କରି ନେଉଥିଲେ। ଗୋପବନ୍ଧୁଙ୍କ ପାଖରେ କେତେଜଣ ସହକର୍ମୀ କାର୍ଯ୍ୟ କରୁଥିଲେ। ସେମାନେ ମଧ୍ୟ ଜନସେବା କରିବାରେ ନିଜକୁ ନିୟୋଜିତ କରିଥିଲେ। ସେହି ସହକର୍ମୀମାନଙ୍କ ମଧ୍ୟରୁ ଅନନ୍ତ ମିଶ୍ର ଥିଲେ ଅନ୍ୟତମ। ସେ ସାଇକେଲଟିଏ କିଣିବା ପାଇଁ ମନ କରିଛନ୍ତି ଜାଣି ଗୋପବନ୍ଧୁଙ୍କର ମନ ଅସ୍ଥିର ହେଲା। କାରଣ ସେ ଜାଣିଥିଲେ ଅନନ୍ତ ସାଇକେଲଟିଏ କିଣିଲେ ଗାଁ ଗଣ୍ଡାର କାଦୁଅ ରାସ୍ତାରେ ପଶି ଦୁଃଖୀ ରଖିଙ୍କ କଥା ବୁଝିପାରିବେ ନାହିଁ। ତାପରେ ଯିବା ଗ ନମ୍ବରକୁ। ଗ ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ଉତ୍ତର ଆମେ ଲେଖିବା, ଏହି କବିତାରେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଦାସେ ଆପଣ କୁହାଯାଇଛି। ତାପରେ ଘ ନମ୍ବର ଦେଖନ୍ତୁ, ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ତ ଏହାର ଉତ୍ତର ଲେଖିବା, ଅନନ୍ତ ସାଇକେଲଟିଏ କିଣିବା ପାଇଁ ଇଚ୍ଛା କରିଥିଲେ। ସେଥିପାଇଁ ସେ କିଛି ଟଙ୍କା ସଞ୍ଚୟ କରିଥିଲେ। ଏକଥା ଜାଣିପାରି ଗୋପବନ୍ଧୁ 4 ଦିନରେ ଫେରାଇ ଦେବାକୁ କହି ତାଙ୍କଠାରୁ ସେହି ଟଙ୍କାକୁ ଉଧାର ନେଇଗଲେ। ମାତ୍ର ବର୍ଷଟିଏ ବିତି ଯାଇଥିଲେ ବି ଗୋପବନ୍ଧୁ ଅନନ୍ତଙ୍କୁ ଟଙ୍କା ଫେରାଇ ନଥିଲେ। ତେଣୁ ଅନନ୍ତ ସାଇକେଲଟିଏ କିଣି ନପାରି ଦୁଃଖରେ ଭାଳି ହେଉଥିଲେ। ତାପରେ ଯିବା ଉ ନମ୍ବରକୁ। ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ତ ଉତ୍ତର ଲେଖିବା, ଅନନ୍ତ ମିଶ୍ର ଜଣେ ପ୍ରଚାରକ ଥିଲେ। ସେ ଗୋପବନ୍ଧୁଙ୍କର ସହକର୍ମୀ ଥିଲେ। ସେ ଯେଉଁ ସ୍ଥାନରେ ଦୁଃଖୀ ରଖି ଲୋକମାନଙ୍କର ସେବା କରୁଥିଲେ ଓ ଭଲମନ୍ଦ ବୁଝୁଥିଲେ, ସେହି ସ୍ଥାନକୁ କବିତାରେ ସ୍ୱର୍ଗପୁର କୁହାଯାଇଛି। ତ 1 ନମ୍ବର ସମ୍ପୂର୍ଣ୍ଣ ହେଇଛି। ତାପରେ ଯିବା ଆମେ 2 ନମ୍ବରକୁ। ତ 2 ନମ୍ବର ଦେଖନ୍ତୁ, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ତ ଏଠି ଦେଖନ୍ତୁ, କ ନମ୍ବରରେ ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ। ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଡଟ୍ ଡଟ୍ ଅଛି। ତ ସେ ଡଟ୍ ଡଟ୍ ଯେଉଁଠି ଦିଆହେଇଛି ସେଠି ଆମେ ବା ନେକ୍ସଟ ସେଣ୍ଟେନ୍ସ ଲେଖିବା। ତ ନେକ୍ସଟ ସେଣ୍ଟେନ୍ସ କ'ଣ ଲେଖିବା ଆମେ? ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ। ନେକ୍ସଟ ସେଣ୍ଟେନ୍ସ ହେବ ଦାସେ ଆପଣଙ୍କ ପାଶେ। ତ ଏଠି ଆମେ କ'ଣ ଲେଖିବା ନା ଦାସେ ଆପଣଙ୍କ ପାଶେ। ତାପରେ ଯିବା ଖ ନମ୍ବରକୁ। ଖ ନମ୍ବର ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ ଖାଲି ଅଛି। ତ ଆମେ ସେଠି ଲେଖିବା, ହାତେ ଧରି ଥଳି ଚାହିଁଲେ ନିମିଷେ। ହାତେ ଧରି ଥଳି ଚାହିଁଲେ ନିମିଷେ। ତାପରେ ଯିବା ଆମେ ନେକ୍ସଟ ନମ୍ବର ଗୋକୁ। ତ ଗୋ ଦେଖନ୍ତୁ, ଟଙ୍କା ନେଇଯାଅ। ତାପରେ ଡଟ୍ରେ ଆମେ ଲେଖିବା ସାଇକେଲ କିଣା।
ଏଠି ଲେଖିବେ ସାଇକେଲ କିଣା। ତାପରେ ଘ ନମ୍ବର, ଘ ନମ୍ବର ଏଠି ଲେଖିବେ ଦୁଃଖୀ ଜନସେବା। ଏଠି କ'ଣ ଲେଖିବେ ନା ଦୁଃଖୀ ଜନସେବା। ତାପରେ ଯିବା 1 ନମ୍ବରକୁ। 1 ନମ୍ବର ସେଇତ। ତାପରେ ଏଠି ଲେଖିବା ଆମେ ସରଗପୁର। କ'ଣ ଲେଖିବେ ନା ସରଗପୁର। ତାପରେ ଯିବା 3 ନମ୍ବରକୁ। ତ 3 ନମ୍ବର ଦେଖନ୍ତୁ, ତଳ ପଦ ଗୁଡ଼ିକୁ କଥା ଆକାରରେ ଲେଖିବା। ତ ଯେପରି ସାଇକେଲଟିଏ କିଣିବେ ଅନନ୍ତ ସାଇତିଛି କିଛି ଧନ। ତ ଏହାର କଥା ଆକାରରେ ଯଦି ଆମେ ଲେଖିବା କ'ଣ ହେବ ନା ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି। ତ ସେହିପରି କ ନମ୍ବର ଆମେ ଦେଖିବା। କ ନମ୍ବର ସେହିପରି ଅଛି, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ତ ଆମେ ଏଠି ଯଦି ଆମେ କଥା ଆକାରରେ ଲେଖିବା କ'ଣ ହେବ? ତ ଏକଥା ଜାଣିଲା ପରେ ଗୋପବନ୍ଧୁ ବାବୁଙ୍କ ମନ ଅସ୍ଥିର ହେଲା। ତ ଏଠି ଆମେ କ'ଣ ଲେଖିବା ନା ଏକଥା ଜାଣିଲା ପରେ ଗୋପବନ୍ଧୁ ବାବୁଙ୍କ ମନ ଅସ୍ଥିର ହେଲା। ତାପରେ ଖ ନମ୍ବର, ଖ ନମ୍ବର ଅଛି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ତ ଏହାକୁ ଯଦି ଆମେ କଥା ଆକାରରେ ଲେଖିବା କ'ଣ ଲେଖିବା ନା ବହୁତ ଦିନରୁ ପାଦରେ ଚାଲି ଚାଲି ମୁଁ ଥକି ପଡ଼ିଲିଣି। ଏଠି କ'ଣ ଲେଖିବେ? ବହୁତ ଦିନରୁ ପାଦରେ ଚାଲି ଚାଲି ମୁଁ ଥକି ପଡ଼ିଲିଣି। ସେହିପରି ଗ ନମ୍ବର, ଗ ନମ୍ବର ଦେଖନ୍ତୁ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ତ ଏଠି ଆମେ ଯଦି କଥା ଆକାରରେ ଲେଖିବା କ'ଣ ହେବ ନା ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଛ। ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଛ। ତାପରେ ଘ ନମ୍ବରକୁ ଯିବା। ଘ ନମ୍ବର ଦେଖନ୍ତୁ, ସରମରେ ସଡ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ତ ଏଠି ଲେଖିବେ, ଲାଜରେ ଜଡ଼ସଡ଼ ହୋଇ ଅନନ୍ତ ତାଙ୍କ ହୃଦୟର କଥା ବୁଝିପାରିଲେ। କ'ଣ ନା ଲାଜରେ ଜଡ଼ସଡ଼ ହୋଇ ଅନନ୍ତ ତାଙ୍କ ହୃଦୟର କଥା ବୁଝିପାରିଲେ। ତାପରେ ଯିବା ଆମେ 4 ନମ୍ବରକୁ। ତ 4 ନମ୍ବର ଦେଖନ୍ତୁ, ତ ଯେପରି ବରଷର ଗଦ୍ୟ ରୂପ ବର୍ଷ, ସେପରି ଏହି କବିତାରୁ ଆଉ କେଉଁ ଶବ୍ଦକୁ ଗଦ୍ୟ ରୂପରେ ଲେଖି ହେବ ବାଛି ତାହାର ଗଦ୍ୟ ରୂପ ଲେଖିବା। ତ ଏଠି ବରଷର ଗଦ୍ୟ ରୂପ ବର୍ଷ ଯେମିତି ଅଛି, ତ ଆମେ କ'ଣ ଲେଖିବା ଏଠି? ବରସେ। ଏଠି କ'ଣ ଲେଖିବେ ନା ବରସେ। ବରସେ, ବରସେର କ'ଣ ହେବ ନା ବର୍ଷେ। ତାପରେ ଅଳପ, ଅଳପ, ଅଳପର ହେବ ଅଳ୍ପ। ତାପରେ ଲେଖିବା ବରଷା, ବରଷା, ବରଷାର ହେବ ବର୍ଷା। ତାପରେ ସରଗପୁର, କ'ଣ ହେବ ନା ସରଗପୁର। ସରଗପୁରର ହେବ ଗଦ୍ୟ ରୂପ ସ୍ୱର୍ଗପୁର।
ସେପରି ମୁକୁତା, ମୁକୁତାର ହେବ ମୁକ୍ତା। ତାପରେ ସରଗର ହେବ ସ୍ୱର୍ଗ, ବରଷାର ବର୍ଷା, ମରମର ମରମ, ମର୍ମ। ତ ଏହିପରି ଭାବରେ ଗଦ୍ୟ ରୂପ ଲେଖିବେ। ତାପରେ ଯିବା ଆମେ ନେକ୍ସଟ ପେଜ୍ 5 ନମ୍ବରକୁ। ତ ଏଠି 5 ନମ୍ବର ଦେଖନ୍ତୁ, ଘରକୁ ଘର, ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକୁ କ'ଣ ହେବ ଲେଖିବା। ତ ଏଠି ଆମେ ଘରକୁ ଘର, ଘର ଘର ଯେମିତି ହେବ, ତାପରେ ବର୍ଷକୁ ବର୍ଷ, ଏଠି କ'ଣ ହେବ ନା ବର୍ଷ ବର୍ଷ। ଏଠି କ'ଣ ଲେଖିବେ ନା ବର୍ଷ ବର୍ଷ। ମାସକୁ ମାସ, ଏଠି ଲେଖିବେ ମାସ ମାସ, ମାସ ମାସ। ଗାଁକୁ ଗାଁ, ଏଠି କ'ଣ ଲେଖିବେ? ଗାଁ ଗାଁ, ଏଠି ଲେଖିବେ ଗାଁ ଗାଁ। ତାପରେ ଏଠି ଦ୍ୱାରକୁ ଦ୍ୱାର, ଦ୍ୱାର ଦ୍ୱାର ଲେଖିବେ, ଦ୍ୱାର ଦ୍ୱାର। ଏଠି ଜଣକୁ ଜଣ, ଜଣ ଜଣ, ଏଠି ଲେଖିବେ ଜଣ ଜଣ। ଦେଶକୁ ଦେଶ, ଏଠି ଲେଖିବେ ଦେଶ ଦେଶ। ତାପରେ ଯିବା 6 ନମ୍ବରକୁ। 6 ନମ୍ବର ଦେଖନ୍ତୁ, ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରି ତଳେ ଲେଖାଥିବା ପଦଗୁଡ଼ିକୁ କ'ଣ କୁହାଯାଏ ଲେଖିବା। ତ ଦୁଇଟି ପାଦକୁ ଚରଣ ଯୁଗଳ ଯେପରି କହିବା, ସେପରି ଯଦି ଆମେ ଦୁଇଟି ଚକ୍ଷୁକୁ କ'ଣ କହିବା ନା ଦୁଇଟି ଚକ୍ଷୁକୁ ଆମେ କହିବା ନେତ୍ର ଯୁଗଳ ବା ନୟନ ଯୁଗଳ। ନେତ୍ର ଯୁଗଳ ବା ନୟନ ଯୁଗଳ ବି ଆମେ କହିପାରିବା, ନୟନ ଯୁଗଳ। ସେପରି ଦୁଇଟି ହସ୍ତ, ଦୁଇଟି ହସ୍ତ ହସ୍ତ ଯୁଗଳ ବା କର ଯୁଗଳ ଆମେ କହିବା, ହସ୍ତ ଯୁଗଳ ବା କର ଯୁଗଳ ମଧ୍ୟ ଆମେ କହିପାରିବା, ହସ୍ତ ଯୁଗଳ। ସେପରି ଦୁଇଟି ମୂର୍ତ୍ତି, ଦୁଇଟି ମୂର୍ତ୍ତିର ମୂର୍ତ୍ତି ଯୁଗଳ, ଦୁଇଟି ମୂର୍ତ୍ତିର ମୂର୍ତ୍ତି ଯୁଗଳ। ଦୁଇଟି ପକ୍ଷୀ, ଏଠି ଲେଖିବେ ଦୁଇଟି ପକ୍ଷୀର ପକ୍ଷୀ ଯୁଗଳ। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର ଦେଖନ୍ତୁ, 7 ନମ୍ବରରେ 7 ନମ୍ବର କ'ଣ ଦେଇଛି ନା ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି। ସେପରି ପୂର୍ବରୁ ଦର ଲାଗିଥିବା ଶବ୍ଦ କେତୋଟି ଲେଖିବା। ତ ଶବ୍ଦ ଗୁଡ଼ିକ ହେବ ପାଚିଲା, ଏଠି ଲେଖିବା ପାଚିଲା, ପାଚିଲା। ଆ ପୂର୍ବରୁ ଯଦି ଆମେ ଦର ଲଗେଇବା କ'ଣ ହେବ ନା ଦର ପାଚିଲା। ସେପରି କଞ୍ଚା, ଆଉ କ'ଣ ଲେଖିବା ନା କଞ୍ଚା। କଞ୍ଚା ପୂର୍ବରୁ ଯଦି ଆମେ ଏଠି ଦର ଲଗେଇବା କ'ଣ ହେବ ନା ଦର କଞ୍ଚା। ସେପରି ପୋଡ଼ା, କ'ଣ ଲେଖିବା ଆମେ? ପୋଡ଼ା।
ପୋଡ଼ା ପୂର୍ବରୁ ଯଦି ଆମେ ଦର ଲଗେଇବା କ'ଣ ହେବ ନା ଦରପୋଡ଼ା। ସେପରି ବୁଢ଼ା, ବୁଢ଼ା, ତ ଆମେ ଲେଖିବା ବୁଢ଼ା। ବୁଢ଼ା ପୂର୍ବରୁ ଯଦି ଆମେ ଦର ଲଗେଇବା କ'ଣ ହେବ ନା ଦର ବୁଢ଼ା। ତାପରେ ଭଙ୍ଗା, ଭଙ୍ଗା, ଭଙ୍ଗା ପୂର୍ବରୁ ଯଦି ଆମେ ଦର ଲଗେଇବା କ'ଣ ହେବ ନା ଦର ଭଙ୍ଗା। ସେହିପରି ସିଝା କ'ଣ ହେବ ନା ସିଝା। ସିଝା ପୂର୍ବରୁ ଯଦି ଆମେ ଦର ଲଗେଇବା କ'ଣ ହେବ ନା ଦର ସିଝା। ତ ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର ଦେଖନ୍ତୁ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ 8 ନମ୍ବର କ, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କ'ଣ କହିଲେ? ତ ଆମେ ଉତ୍ତରରେ ଲେଖିବା, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କହିଲେ ଯେ ସେ ବଡ଼ ଅସୁବିଧାରେ ଅଛନ୍ତି, ପାଖରେ କିଛି ଟଙ୍କା ଥିଲେ ତାଙ୍କୁ 2-4 ଦିନ ପାଇଁ ଉଧାର ଦେବାକୁ ସେ କହିଥିଲେ। ତ ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ତ ଉତ୍ତରରେ ଲେଖିବା, ଗୋପବନ୍ଧୁଙ୍କର ସହକର୍ମୀ ପ୍ରଚାରକ ଅନନ୍ତ ମିଶ୍ର ବର୍ଷା ବଡ଼ିରେ ଅପନ୍ତରା ବାଟ ଦେଇ ଗାଁ ଗାଁ ବୁଲି ଭୋକ ଉପାସରେ ଥିବା ଲୋକମାନଙ୍କର ଖବର ସଂଗ୍ରହ କରୁଥିଲେ। ନା କ'ଣ? ଗୋପବନ୍ଧୁଙ୍କର ସହକର୍ମୀ ପ୍ରଚାରକ ଅନନ୍ତ ମିଶ୍ର ବର୍ଷା ବଡ଼ିରେ ଅପନ୍ତରା ବାଟ ଦେଇ ଗାଁ ଗାଁ ବୁଲି ଭୋକ ଉପାସରେ ଥିବା ଲୋକମାନଙ୍କର ଖବର ସଂଗ୍ରହ କରୁଥିଲେ। ତାପରେ ଯିବା ଆମେ ଘ ନମ୍ବରକୁ। ଅନନ୍ତ ଲଜ୍ଜିତ ହେଲେ କାହିଁକି? ତ ଉତ୍ତରରେ ଆମେ ଲେଖିବା, ଅନନ୍ତ ଜାଣିଲା ଯେ ସାଇକେଲଟିଏ କିଣିଲେ ସେ ଅପନ୍ତରା କାଦୁଅ ରାସ୍ତାରେ ପଶି ଆଉ ଦୁଃଖୀ ରଙ୍କିଙ୍କ ସେବା କରିପାରିବ ନାହିଁ ବୋଲି ଗୋପବନ୍ଧୁ ଧାର ଟଙ୍କା ଫେରାଇ ନାହାନ୍ତି। ସେତେବେଳେ ସେ ଗୋପବନ୍ଧୁଙ୍କ ହୃଦୟର କଥା ବୁଝିପାରି ଲଜ୍ଜିତ ହେଲେ। ତ ତାପରେ ଯିବା ଆମେ ନେକ୍ସଟ ପେଜକୁ। ନେକ୍ସଟ ପେଜ 9 ନମ୍ବର ଦେଖନ୍ତୁ, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ତ ଏଠି ଦେଇଛି, ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧର ହସ, ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବଶ। ତ ଆମେ ଏଠି କ'ଣ ଲେଖିବା ନା ଏଠି ଆମକୁ ସରଳାର୍ଥ ଲେଖିବାକୁ ପଡ଼ିବ। ତ ସରଳାର୍ଥ କେମିତି ଲେଖିବେ ନା ଏଠି ସରଳାର୍ଥ ଲେଖିବା ପୂର୍ବରୁ ଆପଣ କ'ଣ କରିବେ, ତ ଇଏ ଏହି ଫାଷ୍ଟ ବାକ୍ୟରୁ କ'ଣ କରିବେ ନା ମଣି ମୁକୁତାର, ଏଠି କ'ଣ ଲେଖିବେ, ମଣି ମୁକୁତାର, ଏପରି ଲେଖି କ'ଣ କରିବେ ନା କେତେଟା ଡଟ୍ ଦେଇକି ତାପରେ ଲାଷ୍ଟକୁ କ'ଣ ଲେଖିବେ, ଦେବତା ହୁଅନ୍ତି ବସ। ଏଠି କ'ଣ ଲେଖିବେ, ଦେବତା ହୁଅନ୍ତି ବସ, ଏହିପରି ଲେଖିବେ। ତାପରେ ପାରାଗ୍ରାଫ ଷ୍ଟାର୍ଟ କରି କ'ଣ ଲେଖିବେ ନା ସଂଶିତ ପଦ୍ୟାଂଶଟି ଶ୍ରୀ ବଟକୃଷ୍ଣ ଓଝାଙ୍କ ଲିଖିତ ନଇଗଲା ଆପେ ମଥା ଶୀର୍ଷକ ପଦ୍ୟରୁ ଅଣାଯାଇଛି। ଏଠାରେ କବି ମାନବ ସେବା ହିଁ ମାଧବ ସେବା ତାର ଜ୍ୱଳନ୍ତ ପ୍ରମାଣ ପ୍ରଦାନ କରିଛନ୍ତି। ଗୋପବନ୍ଧୁ ତାଙ୍କର ସହକର୍ମୀ ଅନନ୍ତ ମିଶ୍ରଙ୍କୁ ତାଙ୍କର ଲକ୍ଷ୍ୟ ପଥକୁ ଫେରାଇ ଆଣିବା ପାଇଁ ତାଙ୍କ ମନ କଥା ପ୍ରକାଶ କରିଛନ୍ତି। ତ ଏଇଟା ଗୋଟେ ପାରାଗ୍ରାଫ କରିବେ। ତାପରେ ଆମେ ଏହି ବାକ୍ୟ ଗୁଡ଼ିକର ଆଲୋଚନା କରିବା। ତାପରେ କେଉଁଠି ଆଲୋଚନା କରିବେ ନା ଆଉ ଗୋଟେ ପାରାଗ୍ରାଫ ନେଇକି ବା ଆଉ ଗୋଟେ ପାରାଗ୍ରାଫ କରିବେ। ତ ଲେଖିବେ ସେଠି, ଗୋପବନ୍ଧୁ ଦୁଃଖୀ ରଙ୍କିଙ୍କ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏହି ସେବା କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ତାଙ୍କର କେତେଜଣ ସହଯୋଗୀ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରଚାରକ ଅନନ୍ତ ମିଶ୍ର ଥିଲେ ଅନ୍ୟତମ। ଥରେ ସେ ସାଇକେଲଟିଏ କିଣିବା ପାଇଁ ମନସ୍ଥ କଲେ। ସେଥିପାଇଁ ସେ କିଛି ଟଙ୍କା ସଞ୍ଚୟ କରିଥିଲେ। ଗୋପବନ୍ଧୁ ଏକଥା ଜାଣିପାରି ସେହି ଟଙ୍କାକୁ ଉଧାର ନେଇଯାଇ ଫେରାଇଲେ ନାହିଁ। ଗୋପବନ୍ଧୁ ଚିନ୍ତା କଲେ, ଯଦି ଅନନ୍ତ ସାଇକେଲଟିଏ କିଣିବେ, ତାହାହେଲେ ସେ ଅପନ୍ତରା କାଦୁଅ ରାସ୍ତାରେ ପଶି ସେବା କାର୍ଯ୍ୟ କରିପାରିବେ ନାହିଁ। ଅନନ୍ତ ଟଙ୍କା କଥା କହିବାରୁ ଗୋପବନ୍ଧୁ ତାଙ୍କୁ ବୁଝାଇ କହିଲେ, ସେ ବର୍ଷା କାଦୁଅ ବନ୍ୟାରେ ଅପନ୍ତରା ବାଟ ଦେଇ ଘର ଘର ଭୋକ ଉପାସରେ ରହି ବୁଲୁଛନ୍ତି ଓ ଦୁଃଖୀଙ୍କ କଥା ବୁଝୁଛନ୍ତି। ସାଇକେଲରେ ଗଲେ କେବଳ ସଡ଼କ ପଥରେ ଯିବେ ଓ ପାଣି କାଦୁଅରେ ଯିବେ ନାହିଁ କି ଦୁଃଖୀ ରଙ୍କୀଙ୍କର ସେବା କରିପାରିବେ ନାହିଁ। ସାଇକେଲ କିଣିବା କଥା ମନରୁ ଭୁଲିଯିବାକୁ କହି ସେ ତାଙ୍କ ଟଙ୍କା ଫେରାଇ ଦେଲେ। ତାଙ୍କୁ ଗୋପବନ୍ଧୁ ବୁଝାଇ ଦେଲେ ଯେ ସେ ଯେଉଁ ସ୍ଥାନକୁ ଯାଇ ଦୁଃଖୀ ରଙ୍କୀଙ୍କ ସେବା କରନ୍ତି, ତାହା ହିଁ ତାଙ୍କ ପାଇଁ ସ୍ୱର୍ଗପୁର। ତାଙ୍କ ସେବା ଦ୍ୱାରା ଦୁଃଖୀ ଅସହାୟ ଓଠରେ ଖେଳି ଉଠୁଥିବା ଧାରେ ହସ ହିଁ ତାଙ୍କ ପାଇଁ ମଣିମୁକ୍ତାଠାରୁ ବଳି ମୂଲ୍ୟବାନ। ଦୁଃଖୀ ଅସହାୟ ଓଠରୁ ଝରିପଡ଼ୁଥିବା ହସ ସ୍ୱର୍ଗର ସୌନ୍ଦର୍ଯ୍ୟଠାରୁ ବି ଅଧିକ ସୁନ୍ଦର, ଯାହା ପ୍ରଭାବରେ ଦେବତାମାନେ ମଧ୍ୟ ବଶ ହୁଅନ୍ତି। ତ ବାସ୍ତବରେ କବିଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ତ ବର୍ତ୍ତମାନ ଆମର ଆଲୋଚନା ଶେଷ ହେଇଛି। ତ ଆପଣ ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।